ଲେଡି ବ୍ଲାକମେଲର ଇରାନୀ ନାଁରେ ତମାଣ୍ଡୋ ଥାନାରେ ଆଉ ଜଣେ ଛାତ୍ର ବ୍ଲାକମେଲ ଓ ଠକେଇରେ ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ କିଛି ଦିନ ତଳେ ସେ ହ୍ୱାଟ୍ସଆପ୍ ନମ୍ବର ନେଇଥିଲେ। ହ୍ୱାଟ୍ସଆପ୍ ଜରିଆରେ ସେମାନଙ୍କ ସମ୍ପର୍କ ନିବିଡ଼ ହୋଇଥିଲା। ତାର କିଛି ଦିନ ପରେ ଇରାନୀ ତାଙ୍କୁ ଘରକୁ ଡାକିଥିଲା। ପୁଣି ଦିନେ ଘରେ କେହି ନଥିବା କହି ବିରିୟାନୀ ଓ ବିୟର ଆଣି ଆସିବାକୁ କହିଥିଲା। ସେଦିନ ରାତି ପାଖାପାଖି 11ଟା ସମୟରେ ଇରାନୀର ଘରେ ଛାତ୍ର ଜଣକ ପହଞ୍ଚିଥିଲେ। ହେଲେ ସେଠି ସେ ପହଞ୍ଚିବା ପରେ ଇରାନୀର ସ୍ୱାମୀ ଓ ସହଯୋଗୀ ତାଙ୍କୁ ମାଡ଼ ମାରି ଧମକାଇଥିଲେ। 2 ଲକ୍ଷ ଟଙ୍କା ଦେବାକୁ ସେମାନେ କହିଥିଲେ। ଛାତ୍ର ଜଣକ ଏତେ ଟଙ୍କା କେଉଁଠୁ ଆଣିବ, କେମିତି ଦେବ, କାହାକୁ କହିବେ, ସେ ଚିନ୍ତାରେ ପଡ଼ିଥିଲେ। ତେବେ ବହୁତ କାକୁତ ମିନତି କରି ଭୁଲ ମାଗି 5000 ଟଙ୍କା ଦେଇ ସେଠାରୁ ମୁକୁଳି ପାରିଥିଲେ। ଏହି ଛାତ୍ରଙ୍କ ବ୍ୟତୀତ ସମାନ ଢଙ୍ଗରେ ଆଉ ଦୁଇ ବ୍ୟବସାୟୀଙ୍କୁ ମଧ୍ୟ ଚୂନ ଲଗାଇଛି ଇରାନୀ। ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଠାରୁ 2 ଲକ୍ଷ, ଅନ୍ୟ ଜଣେ ବ୍ୟବସାୟୀଙ୍କ ଠାରୁ 20,000 ଟଙ୍କା ଲୁଟିଥିବା କୁହାଯାଉଛି। ସେମାନେ ଥାନାରେ ଅଭିଯୋଗ ପରେ ଇରାନୀ ବିରୋଧରେ ମାମଲା ସଂଖ୍ୟା ବଢ଼ିବା ସହ ଗୋଟେ ପରେ ଗୋଟେ ଗୁମର ଖୋଲିବାରେ ଲାଗିଛି। ଇରାନୀ ବିଷୟରେ ଅଧିକ ତଥ୍ୟ ପାଇଁ ପୋଲିସ ତନାଘନା ଚଳାଇଥିବା ବେଳେ ତା ମୋବାଇଲକୁ ଫରେନ୍ସିକ୍ ଲ୍ୟାବକୁ ପଠାଇବାକୁ ଯୋଜନା କରିଛି। ଯେହେତୁ ଅନେକ ମେସେଜକୁ ଇରାନୀ ଡିଲିଟ୍ କରିଦେଇଛି, ତେଣୁ ସେସବୁକୁ ରିକଭରି କରିବା ପାଇଁ ପୋଲିସ ଫରେନ୍ସିକ୍ ଲ୍ୟାବ୍ର ସହାୟତା ନେବ। ସେ କେଉଁ କେଉଁମାନଙ୍କୁ ମେସେଜ କରିଥିଲା, ତା ହ୍ୱାଟ୍ସଆପକୁ କେଉଁ କେଉଁ ନମ୍ବର ମେସେଜ ଆସିଛି, ସେସବୁର ତଥ୍ୟ ଯାଞ୍ଚ କରୁଛି ପୋଲିସ। ତଥ୍ୟ ଆସିବା ପରେ ଠକାମିର ଶିକାର ହୋଇଥିବା ଲୋକଙ୍କ ସହ ଯୋଗାଯୋଗ କରାଯିବ। Bureau report, ଆମ ଟିଭି।